ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ମାର୍ଚ୍ଚ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୁଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହି କାରଣରୁ ଏଠାରେ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନା ପରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 12 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ ପୁଲିସ କର୍ମଚାରୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଗୋଟିଏ ଗାଡ଼ି ପୋଡ଼ିବାକୁ ଉଦ୍ୟମ ମଧ୍ୟ ହୋଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି। ମାର୍ଚ୍ଚ 29 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି। 29 ମାର୍ଚ୍ଚ ପାଇଁ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଜାରି ରହିବା ସମ୍ଭାବନା ଅଛି। ତୃତୀୟ ଖବର, ଭୁବନେଶ୍ୱର। ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ ସ୍କ୍ରାପ୍ ନୀତି ଅନୁଯାୟୀ 15ରୁ 20 ବର୍ଷ ପୁରୁଣା ମୋଟ 2868 ଯାନକୁ ସ୍କ୍ରାପ୍ କରାଯାଇଛି ବୋଲି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗୁରୁବାର ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। ଗତ 3 ବର୍ଷ ମଧ୍ୟରେ ନୀତି ଅନୁଯାୟୀ 15ରୁ 20 ବର୍ଷ ପୁରୁଣା 2049 ସରକାରୀ ଯାନ ଏବଂ 819 ଘରୋଇ ଯାନକୁ ସ୍କ୍ରାପ୍ କରାଯାଇଛି। ଚତୁର୍ଥ ଖବର, ଭୁବନେଶ୍ୱର। ଓଡ଼ିଶା ସରକାର ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସାତଟି କଲ୍ୟାଣକାରୀ ସୁବିଧା ପ୍ରଦାନ କରିଛନ୍ତି, ଯେଉଁଥିରେ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଅନ୍ତର୍ଭୁକ୍ତ। ଗୁରୁବାର ଦିନ ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରେସ୍ ଆସୋସିଏସନ୍ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରସ୍ତାବଗୁଡ଼ିକୁ ସରକାର ମଧ୍ୟ ଧ୍ୟାନ ଦେଇଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। ବିଧାନସଭାର ଅଚଳାବସ୍ଥା ମଧ୍ୟରେ ଗୃହ ବିରୋଧୀ କଂଗ୍ରେସ ସଦସ୍ୟ ବିନା ଗୁରୁବାର ପ୍ରଶ୍ନକାଳ ଆରମ୍ଭ କରିଦେଇଛନ୍ତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭ ପୂର୍ବରୁ ବିଜେଡି ସଦସ୍ୟମାନେ ଗଣତନ୍ତ୍ର ପବିତ୍ର ଗୃହ ବିଧାନସଭାରେ ଗଙ୍ଗାଜଳ ଛିଞ୍ଚିଛନ୍ତି। ବିଧାନସଭା ଚାରିପଟେ ଗଙ୍ଗାଜଳ ଛିଞ୍ଚି ବିଜେଡି ସଦସ୍ୟମାନେ ପବିତ୍ର କରିଛନ୍ତି। ବିଧାନସଭାରେ ପୁଲିସ ପଶି ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲା। ବିଧାନସଭାରେ କେବେ ପୁଲିସ ପଶିନଥିଲା କିମ୍ବା ବିଧାୟକଙ୍କ ଉପରୁ କେବେ ଆକ୍ରମଣ କରିନଥିଲା। ଗୃହ ମଧ୍ୟରେ ଏପରି ନ କରିବାକୁ ବାଚସ୍ପତି ସୁରମା ପାଢ଼ୀ କହିଥିଲେ। ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ବିଧାନସଭା ଏକ ପବିତ୍ର ଗୃହ। ଏଠାରେ ଗଙ୍ଗାଜଳ ଛିଞ୍ଚି ପବିତ୍ର କରିବାର କୌଣସି କାରଣ ନାହିଁ। ଷଷ୍ଠ ଖବର, ଆୟଠୁ ବଢ଼ିଛି ବ୍ୟୟ, ଘାଟାରେ ଚାଲୁଛି ସରକାରୀ ବସ୍। 2 ବର୍ଷରେ ଓଏସ୍ଆର୍ଟିସି ସହିଲାଣି 45 କୋଟି 46 ଲକ୍ଷର କ୍ଷତି। 2022-23 ଆର୍ଥିକ ବର୍ଷରେ 18 କୋଟି 83 ଲକ୍ଷ କ୍ଷତି ହୋଇଥିବା ବେଳେ 2023-24ରେ 26 କୋଟି 62 ଲକ୍ଷ ଟଙ୍କା କ୍ଷତି ହୋଇଥିବା ପରିବହନ ମନ୍ତ୍ରୀ ବିଭୂତି ଜେନା ବିଧାନସଭାରେ ଉତ୍ତର ରଖିଛନ୍ତି। 2022-23ରେ 145 କୋଟି ଟଙ୍କା ଆୟ ହୋଇଥିବା ବେଳେ ବ୍ୟୟ ହୋଇଛି 164 କୋଟି 12 ଲକ୍ଷ ଟଙ୍କା। ସପ୍ତମ ଖବର, ଏପ୍ରିଲରୁ ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡ଼ୁ। ପିଏମ୍ ଘୋଷଣା ଯୋଜନା ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୋଷକ ତତ୍ତ୍ୱ ଥିବା ମାଣ୍ଡିଆ ଲଡ଼ୁ ପ୍ରଦାନ କରାଯିବ। ଏପ୍ରିଲ 1ରୁ ସପ୍ତାହର 3 ଦିନ ଅର୍ଥାତ୍ ସୋମବାର, ମଙ୍ଗଳବାର ଓ ଗୁରୁବାର ଏହି ପୁଷ୍ଟିକର ଲଡ଼ୁ ପ୍ରଦାନ କରାଯିବ। ଅଷ୍ଟମ ଖବର, ଆମେରିକାରୁ ଭାରତ ପାଇଁ ଆସିଲା ଖୁସି ଖବର। ଟାରିଫ ପ୍ଲାନ୍କୁ ନେଇ ଅନ୍ୟ ଦେଶ ଭଳି ଚିନ୍ତାରେ ପଡ଼ିବ ନାହିଁ ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାଇଁ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରିପୋର୍ଟ ଅନୁସାରେ ଆମେରିକା ଭାରତ, ଚୀନ, ମେକ୍ସିକୋ ଏବଂ କାନାଡା ଠାରୁ ଭିନ୍ନ ଶୁଳ୍କ ବର୍ଗରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନବମ ଖବର, ନୂଆଦିଲ୍ଲୀ। ଏଲନ୍ ମସ୍କ ପୁଣି ଥରେ ସଭିଙ୍କୁ ଚକିତ କରିବା ପରି ଏକ ଭବିଷ୍ୟବାଣୀ କରିଛନ୍ତି। ଥରେ ସେ ଭବିଷ୍ୟବାଣୀରେ କହିଛନ୍ତି କି କୃତ୍ରିମ ବୁଦ୍ଧିମତ୍ତା ଓ ଏଆଇକୁ ନେଇ। ତାହା କହିବା କଥା ହେଲା, ଏଆଇ ପାଇଁ ଆଗକୁ ଆଉ କାହା ପାଖରେ ଚାକିରି ରହିବ ନାହିଁ। ସେ ବିଶ୍ୱାସ କରନ୍ତି ଯେ ସବୁକିଛି ଦିନକୁ ଦିନ ଏଆଇ ଏବଂ ରୋବୋଟ ନିୟନ୍ତ୍ରଣାଧୀନ ହେଇଯିବ। ଯୁଗ ବଦଳିବା ସହ ଟେକ୍ନୋଲୋଜି ବି ବଦଳିବାରେ ଲାଗିଛି। ଅନେକ କ୍ଷେତ୍ରର ଲୋକଙ୍କୁ ଏହାର ସୁଫଳ ବି ମିଳୁଛି। ଏଆଇ ଆସିବା ଦିନରୁ ଲୋକଙ୍କ ଅନେକ କାମ ଏବେ ଏଆଇ କରିନେଉଛି। ଦଶମ ଖବର, ଭୁବନେଶ୍ୱର। ରାଜ୍ୟ ସରକାର ଏଣିକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନାରେ ସାମିଲ କରିବେ। ରାଜ୍ୟରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନବମ ଓ ଦଶମ ପିଲାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ମଧ୍ୟାହ୍ନ ଭୋଜନରେ ଏହି ଦୁଇଟି ଶ୍ରେଣୀର ପିଲାଙ୍କୁ ଅଣ୍ଡା ବି ଦିଆଯିବ।
ଏହା ସହ ସପ୍ତାହକୁ ତିନୋଟି ଲଡ଼ୁ ମଧ୍ୟ ମିଳିବ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।